ବଡ଼ଦାଣ୍ଡରେ ଗହଳି ଲାଗିଥିଲା। ଜଗା ବି ଝୁଲି ଝୁଲି ଆସୁଥିଲା। ବର୍ଷା ଝରୁଥିଲା, ଭକ୍ତ ବି ଭିଜୁଥିଲା। ହେଲେ ସବୁ ଖୁସି ଭିତରେ ଶ୍ରଦ୍ଧାଳୁମାନଙ୍କ ଟିକିଏ ମନଉଣା କରିଦେଇଥିଲା ମହାପ୍ରଭୁଙ୍କ ଏହି ଖାଲି ମସ୍ତକ। ଜଗା ରତ୍ନ ସିଂହାସନରୁ ଓହ୍ଲାଇ ଭକ୍ତ ପାଖକୁ ଆସିବା ବେଳେ 22 ପାହାଚରେ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ମଥାରେ ଟାହିଆ ନଥିବା ଭକ୍ତମାନେ ଦେଖିଥିଲେ। ତେଣୁ ଭକ୍ତଙ୍କ ମନ ଟିକିଏ ଊଣା ହୋଇଗଲା। ହେଲେ ଏବେ ସମ୍ପୂର୍ଣ୍ଣ ସତ ପଦାକୁ ଆସିଛି। ମହାପ୍ରଭୁଙ୍କ ମଥାରେ କାହିଁକି ଟାହିଆ ନଥିଲା, ତା ଗୋଟି ଗୋଟି କଥା କହିଛନ୍ତି ସେବାୟତ। ଶୁଣନ୍ତୁ।
ସମସ୍ତଙ୍କର ଗୋଟିଏ କଥା, ମହାପ୍ରଭୁଙ୍କର ଶ୍ରୀମଥାରୁ ଟାହିଆ କାହିଁକି ଗଳି ପଡ଼ିଲା? ଟାହିଆ ତଳେ ସହଜେ ପଡ଼େନି। ମୁଁ ବି କେବେ ମୋ ପିଲାବେଳୁ ଦେଖିନି କି ଟାହିଆ ପଡ଼ିବାର ଚାନ୍ସେସ୍ ନାହିଁ। ଟାହିଆକୁ କଢ଼ା ହେଇଯାଏ। କିନ୍ତୁ ମହାପ୍ରଭୁ ଯେହେତୁ ଆସନ୍ତି, ଝୁଲି ଝୁଲି ଆସନ୍ତି, ଗୁମୁଟ ଛୋଟ, ଯେହେତୁ ଗୁମୁଟ ଛୋଟ, ମହାପ୍ରଭୁ ବେଳେ ବେଳେ ଗୋଟେ ସାଇଡ଼ିକି ପଳାନ୍ତି। ତ ସାଇଡ଼ିକି ପଳେଇଲେ ପୁଣି ମହାପ୍ରଭୁକୁ ପୁଣି ସିଧା କରିକି ପହଣ୍ଡି କରିକି ଆଣିଲା ବେଳେ କଷ୍ଟ ଅନୁଭବ ହେଇଥାଏ କି କିଛି ଅସୁବିଧା ହୋଇଥାଏ। ଆଉ ଟାହିଆ ଯେହେତୁ ପୁରା ବର୍ଷାରେ ଭାଙ୍ଗି ଭାଙ୍ଗି ଯାଇଥିଲା, ତ ଯେହେତୁ ଭାଙ୍ଗି ଯାଇଥିଲା, କାଲି କାଠି ଏରାକ ଥିଲା, କାଳେ ଡିଷ୍ଟର୍ବ ହବ ବୋଲି ଶ୍ରୀଅଙ୍ଗରେ କାଳେ ସେଇ ଖଡ଼ିକା ରାକ ହଉ, ଯୋଉ ଖଡ଼ିକାରେ ତିଆରି ହୋଇଥାଏ, କାଳେ ମହାପ୍ରଭୁଙ୍କୁ ସ୍ପର୍ଶ କରି, ଖାଲି କାଠି ଏରାକ ନା, କାଳେ ସ୍ପର୍ଶ କରି କଷ୍ଟ ହବ କି ପହଣ୍ଡିରେ କିଛି ଅସୁବିଧା ହବ, ସେ ଯୋଗୁଁ ଆଉ ଗୁମୁଟ ପାଖରେ, ପତିତପାବନଙ୍କ ଗୁମୁଟ ପାଖରେ ଟାହିଆଟାକୁ ପୁରା ଟୋଟାଲି କଢ଼ା ଯାଇଥିଲା। କିନ୍ତୁ ଗୁମୁଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଟାହିଆ ଥିଲା। ସେ ଟାହିଆ ଭାଙ୍ଗିଗଲେ, ଟାହିଆ କଢ଼ା ହେଇଗଲା, ପୁନର୍ବାର ଟାହିଆ ଲଗାଯାଏ ନାହିଁ। କାଳିଆ ସାଆନ୍ତଙ୍କର ପହଣ୍ଡି ଟିକେ ଅଲଗା ପ୍ରକାର ହେଇଥାଏ, କାହିଁକିନା କାଳିଆ ସାଆନ୍ତ ଯେତେବେଳେ ଆସନ୍ତି, ମାନେ ଅଲଗା ପ୍ରକାର ଆସନ୍ତି। ଆପଣ ଦେଖିଥିବେ, କେଉଁ ରହିଯାଆନ୍ତି, ଯେଉଁ ଯେତେବେଳେ ରହିବେ କୌଣସି ଶକ୍ତି ନଥାଏ ତାଙ୍କୁ ଭିଡ଼ିବା ପାଇଁକା, ରହିଯାଆନ୍ତି, ତାପରେ ପଳେଇ ଆସନ୍ତି, ତାପରେ ରହିଯାଆନ୍ତି, ତାପରେ ପଳେଇ ଆସନ୍ତି। ବଡ଼ ଠାକୁର, ସୁଭଦ୍ରା ମା, ସୁଦର୍ଶନ ସବୁ ପଳେଇ ଆସନ୍ତି, କିନ୍ତୁ ମହାପ୍ରଭୁ ଟିକେ ଖେଳି ଖେଳି ଆସନ୍ତି। ଆଉ ସମସ୍ତଙ୍କର ପହଣ୍ଡି ଦେଖିବେ ଅଲଗା ପ୍ରକାର, କିନ୍ତୁ କାଳିଆ ସାଆନ୍ତଙ୍କ ପହଣ୍ଡି ସ୍ୱତନ୍ତ୍ର ଭାବରେ ଅଲଗା ପ୍ରକାର ଖେଳି ଖେଳି ଆସିଥାନ୍ତି ଭକ୍ତଙ୍କ ପାଖକୁ। ୟା ପୂର୍ବରୁ ବି ବହୁତ ଥର ଏମିତି ଟାହିଆ ଭାଙ୍ଗିଛି, ପହଣ୍ଡି ବେଳେ ଟାହିଆ ଭାଙ୍ଗିଛି, ଟାହିଆ କଢ଼ା ହେଇଛି, ଏକ ନୂଆ କଥା ନୁହେଁ।
ମହାପ୍ରଭୁ ରଥରେ ବିଜେ କରିବା ସମୟରେ ଟାହିଆ ପିନ୍ଧନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେତେକ ନୀତି ସମାପ୍ତ ହେବା ପରେ କିମ୍ବା ଠାକୁରମାନେ ରଥକୁ ଚଢ଼ିବା ପରେ ଏବଂ ରଥରୁ ପହଣ୍ଡି କରି ମନ୍ଦିରକୁ ବିଜେ କରିବା ପରେ ଟାହିଆ ଓହ୍ଲାଇ ଦିଆଯାଏ। ହେଲେ ମହାପ୍ରଭୁ ଶ୍ରୀମନ୍ଦିରରୁ ରଥକୁ ଯିବା ସମୟରେ ମଥାରେ ଟାହିଆ ନଥିବାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଟାହିଆକୁ ନେଇ ସେବାୟତଙ୍କ ଏହି ସ୍ପଷ୍ଟୀକରଣ ପରେ ଏହି ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।